ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୋଜିତ ଲଂଚ୍ ରେ ଯୋଗ ଦେଲେ ଓଡ଼ିଶା ଟେଲିଭିଜନ ନେଟୱର୍କର ଏମ୍.ଡି. ତଥା କୋ-ଫାଉଣ୍ଡର ଜଗି ମଙ୍ଗତ ପଣ୍ଡା। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁର କୁମାର ଦିସାନାୟକଙ୍କ ସମ୍ମାନାର୍ଥେ ଆୟୋଜିତ ଏହି ଭୋଜିରେ ସାମିଲ ହୋଇଥିଲେ ଜଗି। ଏହି ଅବସରରେ ସେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ସେହି ସମୟର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ ପଡ଼ୋଶୀ ଦେଶ ତଥା ସାରା ବିଶ୍ୱରେ ଭାରତର ପ୍ରଭାବ ଆଉ ବନ୍ଧୁତ୍ୱ ବୃଦ୍ଧି ପାଉଥିବା ଦେଖି ଗର୍ବିତ ବୋଲି ପ୍ରକାଶ କରିଛନ୍ତି ଜଗି ମଙ୍ଗତ ପଣ୍ଡା। ତେବେ ଆପଣ ଦେଖିପାରୁଛନ୍ତି ଓଟିଭି ନେଟୱର୍କର ଏମ୍.ଡି. ତଥା ଜଗି ମଙ୍ଗତ ପଣ୍ଡାଙ୍କୁ, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୋଜିତ ଲଂଚ୍ ରେ ଯୋଗ ଦେଇଥିଲେ। ଏବଂ ଯଦି ଦେଖିବା, ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁର କୁମାର ଦିସାନାୟକଙ୍କ ସମ୍ମାନାର୍ଥେ ଏହି ଭୋଜିର ଆୟୋଜନ ହୋଇଥିଲା। ଏବଂ ଆପଣ ମଧ୍ୟ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ଏବଂ ତାଙ୍କ ସହିତ ଓଡ଼ିଶା ଟେଲିଭିଜନ ଲିମିଟେଡର ଏମ୍.ଡି. ତଥା କୋ-ଫାଉଣ୍ଡର ଜଗି ମଙ୍ଗତ ପଣ୍ଡାଙ୍କୁ। ତେବେ ଏହି ଅବସରରେ ସେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ସାକ୍ଷାତ ବି କରିଥିଲେ। ସେହି ସମୟର ଫଟୋ ଯାହା ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି, ଆପଣ ତାହା ଦେଖିପାରୁଥିବେ। ପଡ଼ୋଶୀ ଦେଶ ତଥା ସାରା ବିଶ୍ୱରେ ଭାରତର ପ୍ରଭାବ ଆଉ ବନ୍ଧୁତ୍ୱ ବୃଦ୍ଧି ପାଉଥିବା ଦେଖି ଗର୍ବିତ ବୋଲି ପ୍ରକାଶ କରିଛନ୍ତି ଜଗି ମଙ୍ଗତ ପଣ୍ଡା।